ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ଯେଉଁ ଗାନ୍ଧିଜୀଙ୍କୁ ନିଶାମୁକ୍ତ ଅଭିଯାନର କର୍ଣ୍ଣଧାର କୁହାଯାଉଥିଲା, ସେହି ବାପୁଙ୍କର ଫଟୋ ବିୟର ବୋତଲରେ ରହିଛି। ରୁଷିଆର ଏକ ବିୟର ବ୍ରାଣ୍ଡ ବୋତଲରେ ମହାତ୍ମା ଗାନ୍ଧୀଙ୍କ ଫଟୋ ସ୍ୱାକ୍ଷର ରହିଥିବାର ଦେଖାଯାଇଛି, ଯାହାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ଭିଡିଓରେ ଜଣେ ବ୍ୟକ୍ତି କହୁଛନ୍ତି, ସେମାନେ ମହାତ୍ମା ଗାନ୍ଧୀଙ୍କ ନାମରେ ବିୟର ବିକ୍ରି କରୁଛନ୍ତି ଏବଂ ଆମେ ଏହାକୁ ଆମ ମୁଦ୍ରାରେ ଲଗାଉଛୁ। ଏହି ବିୟରକୁ ରିଭେଡ୍ ବ୍ରାଣ୍ଡ ପ୍ରସ୍ତୁତ କରିଥିଲା। କେନ୍ ବୋତଲରେ ମଧ୍ୟ ଗାନ୍ଧୀଙ୍କ ଛବି ସହ ଦସ୍ତଖତ ରହିଛି। ଏହି ଭିଡିଓକୁ ନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଏହା ପ୍ରଥମ ଘଟଣା ନୁହେଁ। ଇସ୍ରାଏଲ ମଧ୍ୟ ପୂର୍ବରୁ ମଦ କ୍ୟାନ୍ରେ ବାପୁଙ୍କର ଫଟୋ ରଖିଥିଲା। ଏ ଘଟଣା ସାମ୍ନାକୁ ଆସିବା ପରେ ବିରୋଧ ସୃଷ୍ଟି ହୋଇଥିଲା। ପରେ ମଦ କମ୍ପାନୀ କ୍ଷମା ପ୍ରାର୍ଥନା କରିଥିଲେ। ଅନ୍ୟପଟେ ଆମେରିକାରୁ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଥିଲା। ତେବେ ମହାତ୍ମା ଗାନ୍ଧୀଙ୍କୁ ନେଇ ଏଭଳି ଅସମ୍ମାନ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ସ୍ୱୀକାର ଯୋଗ୍ୟ ନୁହେଁ, ଭାରତର ଅପମାନ ବୋଲି କୁହାଯାଇଛି।
ଦଳରେ ରହି ଦଳକୁ ଟାର୍ଗେଟ କଲେ ପ୍ରଫୁଲ୍ଲ। କହିଲେ, ବିଜେଡି ଧ୍ୱଂସ ହୋଇଯିବ, ଭବିଷ୍ୟତ ନାହିଁ। କଂଗ୍ରେସକୁ ଫେରିପାରନ୍ତି ପୁରୁଖା ନେତା ଡାକ୍ତର ପ୍ରଫୁଲ୍ଲ ମାଝୀ। ଆଜି ସେ ଦଳକୁ ଫେରିବା ନେଇ ସଂକେତ ଦେଇଛନ୍ତି। ଆଉ ବିଜେଡି ଓ ବିଜେପି ବିରୁଦ୍ଧରେ ମନଇଚ୍ଛା ବର୍ଷିଛନ୍ତି। ସେ କହିଛନ୍ତି, ବିଜେଡି ଧ୍ୱଂସ ହୋଇଯିବ। କେବଳ ପ୍ରଫୁଲ୍ଲ ମାଝୀ ନୁହନ୍ତି, ଅନେକ ଦଳଛଡ଼ା ନେତା ଫେରିବାକୁ ଇଙ୍ଗିତ ଦେଇଥିବାର ଦେଖିବାକୁ ମିଳିଛି। ଡାକ୍ତର ମାଝୀ କହିଛନ୍ତି, ଅନେକ ପ୍ରତିଶ୍ରୁତି ଦେଇ ବିଜେଡି ମୋତେ ଦଳରେ ସାମିଲ କରିଥିଲା, ହେଲେ କୌଣସି ପ୍ରତିଶ୍ରୁତି ରଖିଲା ନାହିଁ। ଲୋକଙ୍କ କାମ ପାଇଁ କଂଗ୍ରେସ ଛାଡ଼ି ବିଜେଡି ଯାଇଥିଲି, ମାତ୍ର ତାହା ଯଦି ପୂରଣ ହୋଇପାରିଲା ନାହିଁ, ତେଣୁ ସେହି ଦଳରେ କାହିଁକି ରହିବି? ସେପଟେ ଦେଖିବାକୁ ଗଲେ ବିଜେଡ଼ିକୁ ନେତା ନ ଚଳାଇ ଆଉ ଜଣେ ଚଳାଇଲେ ଧ୍ୱଂସ ହୋଇଯିବ। ଏବେ କିନ୍ତୁ ବିଜେଡ଼ିରେ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଦଳର ଭବିଷ୍ୟତ କିଛି ନାହିଁ। ଫୋନ୍ କଲେ କେହି ଉଠାଉନାହାନ୍ତି ବୋଲି ଡାକ୍ତର ମାଝୀ କହିଛନ୍ତି।
ରାଜ୍ୟରେ ଆସନ୍ତା 4 ଦିନ ପାଗ ମୁଖ୍ୟତଃ ଶୁଖିଲା ରହିବ। 19ରୁ 22 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଜାରି କରାଯାଇଛି। ଆସନ୍ତା 19 ଓ 22 ତାରିଖରେ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଉତ୍ତର ଉପକୂଳ ଓଡ଼ିଶା ଓ ମୟୂରଭଞ୍ଜରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 19 ତାରିଖରେ ଆଠ ଜିଲ୍ଲାରେ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ମଧ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ ରହିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିଯିବ ବୋଲି ଆକଳନ କରାଯାଇଛି। ସେଭଳି 2 ଦିନ ପରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ରାଜସ୍ଥାନରେ ହେଲା ଗ୍ୟାସ୍ ଲିକ୍, ଅଚେତ ହେଲେ ସ୍କୁଲ ପିଲା। ରାଜସ୍ଥାନ କୋଟାର ଚମ୍ବଲରେ ଥିବା ଫର୍ଟିଲାଇଜର କେମିକାଲ ଲିମିଟେଡ୍ରେ ଗ୍ୟାସ୍ ଲିକ୍ ହୋଇଛି। ଏହି ଗ୍ୟାସ୍ ଲିକ୍ର ଶିକାର ହୋଇଛନ୍ତି ସ୍କୁଲ ପିଲା। 13 ଜଣ ସ୍କୁଲ ପିଲା ଅଚେତ ହୋଇ ପଡ଼ିଥିଲେ ଗ୍ୟାସ୍ ଲିକ୍ କାରଣରୁ। ଅଚେତ ହେବା ଫଳରେ ହସ୍ପିଟାଲରେ ଆଡମିଟ୍ କରାଯାଇଛି ପିଲାମାନଙ୍କୁ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସୂଚନାଯୋଗ୍ୟ, କୋଟା ବାରାଙ୍ଗ ହାଇୱେର ଗଡେପାନରେ ସିଏଫ୍ସିଏଲ୍ କେମିକାଲ ଫ୍ୟାକ୍ଟ୍ରି ରହିଛି। ଏହି ଫ୍ୟାକ୍ଟ୍ରିରେ ଦ୍ୱିପହରରେ ହଠାତ୍ ଗ୍ୟାସ୍ ଲିକ୍ ହୋଇଥିଲା। ଗ୍ୟାସ୍ ଲିକ୍ ହେବା ପରେ ନିକଟରେ ଥିବା ଏକ ସ୍କୁଲର ପିଲାମାନେ ଅଚେତ ହୋଇପଡ଼ିଥିଲେ। 13 ଜଣ ସ୍କୁଲ ପିଲା ଅଚେତ ହୋଇପଡ଼ିଥିଲେ। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କେମିତି ଗ୍ୟାସ୍ ଲିକ୍ ହେଲା, ତାହା ଏଯାଏଁ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଅଧିକାରୀ ପହଞ୍ଚି ଯାଞ୍ଚ କରୁଛନ୍ତି। କାରଣ ଜଣାପଡ଼ିବା ପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେରିକାର ଗୋଇନ୍ଦା ମୁଖ୍ୟ ତୁଳସୀ ଗାବାର୍ଡ। ଆମେରିକାର ନ୍ୟାସନାଲ ଇଣ୍ଟେଲିଜେନ୍ସ ନିର୍ଦ୍ଦେଶକ ତୁଳସୀ ଗାବାର୍ଡ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକାରେ ସ୍ୱାଗତ କରିବା ଏକ ସମ୍ମାନର ବିଷୟ। ଦୁଇ ଦେଶ ମଧ୍ୟରେ ବନ୍ଧୁତ୍ୱକୁ ଅଧିକ ମଜବୁତ ଓ ନିବିଡ଼ କରିବା ନେଇ ସେ ଆଶା ପୋଷଣ କରିଛନ୍ତି। ନିକଟରେ ୱାଶିଂଟନ ଡିସିରେ ଅନୁଷ୍ଠିତ ବୈଠକ ନେଇ ପ୍ରଧାନମନ୍ତ୍ରୀ ମୋଦି ସାମାଜିକ ଗଣମାଧ୍ୟମରେ ପୋଷ୍ଟ ଉପରେ ପ୍ରତିକ୍ରିୟା ରଖି ଗାବାର୍ଡ କହିଛନ୍ତି, ସୂଚନାଯୋଗ୍ୟ, ନିକଟରେ ଶେଷ ହୋଇଥିବା ଆମେରିକା ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନବନିଯୁକ୍ତ ଗାବାର୍ଡଙ୍କୁ ଭେଟି ଭାରତ ଆମେରିକା ମଧ୍ୟରେ ଥିବା ବନ୍ଧୁତ୍ୱର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
ଲକ୍ଷେ ଟପିଲା ରୂପା ଦର, ଜାଣନ୍ତୁ କେତେ ରହିଛି ରୂପାର ମୂଲ୍ୟ। ଦେଶରେ ଲଗାତାର ସୁନା ଓ ରୂପାର ଦର ବୃଦ୍ଧି ପାଇବାରେ ଲାଗିଛି। ଆଜି ରୂପାର ମୂଲ୍ୟ କିଲୋଗ୍ରାମ ପିଛା 1 ଲକ୍ଷ ଟଙ୍କାରେ ପହଞ୍ଚିଛି। ସେହିପରି ସୁନା ମଧ୍ୟ 87,000 ଟଙ୍କା ଅତିକ୍ରମ କରିଛି। ଆଜି ବଜାର ଖୋଲିବା ମାତ୍ରେ ସୁନା ଏବଂ ରୂପାର ଦରରେ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। 15 ଫେବୃଆରୀ 2025ରେ 24 କ୍ୟାରେଟ୍ ସୁନାର ମୂଲ୍ୟ 87,320 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 80,060 ଟଙ୍କା ରହିଛି। ସେହିପରି ଆଜି ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ ପିଛା 1,00,600 ଟଙ୍କାରେ ପହଞ୍ଚିଛି। ସେହିପରି ଆଜି ଦିଲ୍ଲୀରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ଦର 87,320 ଟଙ୍କା ରହିଛି ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମକୁ ପ୍ରାୟ 80,060 ଟଙ୍କା ରହିଛି।
ଭିତରକୁ ଆସିଲେ ସୁର ରାଉତରାୟ, ହଟିଲା ନିଲମ୍ବନ, ଫେରିଲେ ସୁର। କଂଗ୍ରେସ ଭବନରେ ମୁଣ୍ଡିଆ ମାରି ଭିତରକୁ ଆସିଲେ ସୁର ରାଉତରାୟ। ସୁର ରାଉତରାୟଙ୍କ ଉପରୁ ନିଲମ୍ବନ ହଟିବା ପରେ ଘର ବାହୁଡ଼ା। ଘର ବାହୁଡ଼ା ବେଳେ ସୁରଙ୍କ ସହ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଉପସ୍ଥିତ ଥିଲେ। 9 ମାସ ପରେ ଫେରିବାରୁ ଭାବ ବିହ୍ୱଳ ହୋଇ କାନ୍ଦି ପକାଇଲେ ସୁର। କଂଗ୍ରେସ ଅଧ୍ୟକ୍ଷ, ପିସିସି ସଭାପତିଙ୍କୁ ଧନ୍ୟବାଦ ଜଣାଇଲେ। ଯୁବ କଂଗ୍ରେସକୁ ବିଶେଷ ଧନ୍ୟବାଦ ଜଣାଇଲେ ସୁର। 9 ମାସ ବହୁତ ଯନ୍ତ୍ରଣାରେ ଥିଲି ବୋଲି କହିଲେ ସୁର ରାଉତରାୟ। କିଛି କୁଚକ୍ରୀ ମୋତେ ଷଡ଼ଯନ୍ତ୍ର କରି ନିଲମ୍ବନ କରିଲେ। ଆଜି ମୋ ମନ୍ଦିରକୁ ମୁଁ ଫେରିଲି, ବହୁତ ଖୁସି। ଆଉ କନ୍ଦଳ ରହିବନି, ମିଳିମିଶି ସଂଗଠନ ପାଇଁ କାମ କରିବୁ ବୋଲି କହିଲେ।
31 ମାର୍ଚ୍ଚ ଯାଏଁ ବଢ଼ିଲା ଇ କେୱାଇସିର ଅବଧି। ଇ କେୱାଇସି ଅବଧି ବୃଦ୍ଧି ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ସୂଚନା। ନେଟୱାର୍କ ସମସ୍ୟା ପାଇଁ କିଛି ସ୍ଥାନରେ ଇ କେୱାଇସି ଅପଡେଟ୍ ହୋଇନି। ରାସନ କାର୍ଡ଼ର ଇ କେୱାଇସି ପାଇଁ ଆଜି ଶେଷ ତାରିଖ ଥିଲା। ଯେଉଁମାନେ ନ କରିବେ, ତାଙ୍କୁ ସରେଣ୍ଡର କରାଗଲା ବୋଲି ଧରି ନିଆଯିବ। ସେହି ଜାଗାରେ ନୂଆ ଲୋକଙ୍କୁ ଦିଆଯିବ ବୋଲି ପୂର୍ବରୁ ସ୍ପଷ୍ଟ କରିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଜି ପରେ ଆଉ ସମୟସୀମା ବଢ଼ାଯିବ ନାହିଁ ବୋଲି କୁହାଯାଉଥିଲା। ରାଜ୍ୟରେ ଆହୁରି ଲକ୍ଷାଧିକ ହିତାଧିକାରୀ ଇ କେୱାଇସି କରିନଥିଲେ। ସେମାନଙ୍କ ମଧ୍ୟରୁ କିଛି ଡେଡଲାଇନ୍ ବୃଦ୍ଧି ପାଇଁ ଲିଖିତ ଭାବରେ ଜଣାଇବା ପରେ ସରକାର ଗତ 30 ତାରିଖରେ ସମୟସୀମାକୁ ସମ୍ପ୍ରସାରଣ କରିଥିଲେ।
ମହାକୁମ୍ଭକୁ ଯାଉଥିବା ବେଳେ ଗଲା ଜୀବନ, ଦୁର୍ଘଟଣାରେ 10 ମୃତ, ପଡ଼ିପାରିଲାନି ବୁଡ଼। ଶନିବାର ସକାଳେ ପ୍ରୟାଗରାଜ ମିର୍ଜାପୁର ରାଜପଥରେ ମହାକୁମ୍ଭକୁ ଯାଉଥିବା ଭକ୍ତମାନଙ୍କୁ ନେଇ ଏକ କାର ବସ୍ ସହିତ ଧକ୍କା ଦେଇଥିଲା। ଭୋର ସମୟରେ ଜିଲ୍ଲାରେ ମେଜା ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ 10 ଜଣ ଭକ୍ତଙ୍କର ମୃତ୍ୟୁ ହୋଇଛି। ଏଥିରେ 12ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଚିତ୍କାର ଏବଂ ପାଟିତୁଣ୍ଡ ହୋଇଥିଲା। ପୋଲିସ ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛି। ଛତିଶଗଡ଼ର ଭକ୍ତମାନେ ପ୍ରୟାଗରାଜ ମିର୍ଜାପୁର ରାଜପଥ ଦେଇ ଏକ ବୋଲେରୋରେ ମହାକୁମ୍ଭ ମେଳାକୁ ଯାଉଥିଲେ। ଏହି ସମୟରେ ମେଜା ଅଞ୍ଚଳରେ ମଧ୍ୟପ୍ରଦେଶରୁ ଆସୁଥିବା ଭକ୍ତମାନଙ୍କ ଭର୍ତ୍ତି ବସ୍ ସହିତ ଏକ କାର୍ ଧକ୍କା ଦେଇଥିଲା। ଏହି ଭୟଙ୍କର ଧକ୍କାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।